2013 ମସିହାରେ 67 ଜଣ ଏଏନ୍ଏମ୍ରେ ଚାକିରି ପାଇଥିବା ମହିଳା କର୍ମଚାରୀମାନେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2013 ମସିହାରେ 67 ଜଣ ଏଏନ୍ଏମ୍କୁ ଓଡ଼ିଶା ସରକାର ନିଯୁକ୍ତି ଦେଇ ଆଜିକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରେଗୁଲାର କରାଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ଠିକ୍ ସେହି ସମୟରେ ନିଯୁକ୍ତି ପାଇଥିବା ଅନ୍ୟ ଜିଲ୍ଲାର କର୍ମଚାରୀମାନେ ରେଗୁଲାର ହୋଇଗଲେଣି। ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ପାଇଥିବା ଭଉଣୀମାନେ କ'ଣ ଅପରାଧ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏତେ ଦିନ ବିତି ଯାଇଥିଲେ ମଧ୍ୟ ରେଗୁଲାର ହୋଇପାରିଲା ନାହିଁ। ମାସକୁ ମାତ୍ର 10,000 ଟଙ୍କା ଦରମାରେ 24 ଘଣ୍ଟା ଖଟୁଥିବା ସେମାନେ କହିଛନ୍ତି। ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, 2013 ମସିହାରେ ନିଯୁକ୍ତି ପାଇଥିବା 67 ଜଣ ଓ 2014 ମସିହାରେ ନିଯୁକ୍ତି ପାଇଥିବା ବାକି ସମସ୍ତଙ୍କୁ ରେଗୁଲାର କରିବାକୁ ଆଜି ଏଏନ୍ଏମ୍ ମାନେ ଦାବି କରିବା ସହ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ମାଧ୍ୟମରେ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ୱାର୍କର ଫିମେଲ 2013ରେ ପୋଷ୍ଟିଂ ହେଇଛୁ ସମସ୍ତେ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ସମସ୍ତେ। ଆମେ ଆଜି ଆସିଥିଲୁ ସିଡିଏମ୍ ସାର୍ଙ୍କୁ ଦେଖା କରିବା ପାଇଁ। ଆମେ ସମସ୍ତେ 2013ରେ ପୋଷ୍ଟିଂ ହେଇଛୁ ସାର୍। ଆମେ ଯେହେତୁ ଆମକୁ ପୋଷ୍ଟିଂ ଦେଲାବେଳେ ବିଜ୍ଞାପନରେ ଥିଲା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ବୋଲି ବିଜ୍ଞାପନରେ ଥିଲା। ଆମେ ବିଜ୍ଞାପନ ଦେଖିକି ପକେଇଲୁ ଯେ ଏହା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ, ଯୋଉଟାକି ଆପେ ଆପେ 6 ବର୍ଷ ପରେ ରେଗୁଲାର ହେଇଯିବା କଥା। କିନ୍ତୁ ଆମେ ଆଜିକୁ ପ୍ରାୟ 11 ବର୍ଷ ହେଲାଣି ସେଇ 5200ରେ ଆମକୁ ସରକାର ଖଟେଇ ଚାଲିଛି। ଆମେ 11,200ରେ ଏକା କାମ କରି ଆସୁଛୁ। ବାରମ୍ବାର ସିଡିଏମ୍ ପାଖକୁ ଆସୁଛୁ, ଦେଖା କରୁଛୁ। 6 ବର୍ଷ ପରେ ଆମର ରେଗୁଲାର ହେଇଯିବା କଥା, କ'ଣ ହେଲା? ଆମର 11 ବର୍ଷ ହେଲାନି ରେଗୁଲାର ହେଇନି। ଆମର କୌଣସି ଦରମା ଆମକୁ 5200ରେ ସରକାର ଆରାମସେ କାମ ଆଦାୟ କରି କରି ଚାଲିଛନ୍ତି। 5200ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କଣ୍ଟ୍ରାକ୍ଚୁଆଲ ଦରମା 9200କୁ ପହଞ୍ଚେଇଲେ। ବହୁତ ଥର ଆସିକି ବହୁତ ଥର ସିଡିଏମ୍କୁ ଦେଖା କଲୁ। ବାରମ୍ବାର ଆସିଲା ପରେ ଆମକୁ 2019ରୁ ରେଗୁଲାର କଣ୍ଟ୍ରାକ୍ଚୁଆଲ ବୋଲି ନେଇକି 9200 ପେ ଦଉଛନ୍ତି। କିନ୍ତୁ 2013ରୁ ପୋଷ୍ଟିଂ ଦେଇକି ଯୋଉଟା ଆପେ ଆପେ ରେଗୁଲାର କଣ୍ଟ୍ରାକ୍ଚୁଆଲ ଆମେ ପକେଇଥିଲୁ, ଯେହେତୁ ରେଗୁଲାର ହେବା କଥା 6 ବର୍ଷ ପରେ, କିନ୍ତୁ ଆମକୁ 6 ବର୍ଷ ପରେ ରେଗୁଲାର କଲେ ନାହିଁ। ବର୍ତ୍ତମାନ ଆମର ଦାବି, 11 ବର୍ଷ ଯେହେତୁ ହେଇଗଲାଣି, ଆମକୁ ଯଥାଶୀଘ୍ର ରେଗୁଲାର କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଡିକ୍ଲେୟାର କରିଦେଲେ ଯେ ଠିକା କର୍ମଚାରୀ, ଆମେ ଠିକା ଉଠେଇଦେଲୁ ବୋଲି। କାହାକୁ ଉଠେଇଲେ ଆମେ ଜାଣିନୁ। ଠିକା କର୍ମଚାରୀ ଉଠିଗଲା, କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 11 ବର୍ଷ ହେଲାଣି ଠିକାରେ ରହିଛୁ। 10,000 ଦରମାରେ 11 ବର୍ଷ ହେଲାଣି। ଏବର ରେଟ୍କୁ ଆମେ କେମିତି ବଞ୍ଚିବୁ? ଏତେ ଏତେ ଦୂର, କେତେ ଦୂର ଆମେ ଡ୍ୟୁଟି ଯାଉଛୁ, ତା ସହିତ ପେଟ୍ରୋଲ ଦର ଯାହା ବୃଦ୍ଧି ହେଲାଣି, ଏତେ ସ୍ୱଳ୍ପ ଦରମାରେ ଆମେ କେମିତି ଆମର ଡେଲି ଲାଇଫ ଆମେ ଅତିବାହିତ କରିବୁ? ଏବେ ଆମେ ସିଡିଏମ୍କୁ ଦେଖା କରିକି ଆମର ସମସ୍ୟା ଜଣେଇଲୁ।
ଯୋଉମାନେ ଅଛନ୍ତି ସେମାନେ?
ଅନ୍ୟ ଜିଲ୍ଲାରେ ଆମ ସହିତ ଯେଉଁମାନେ ପାଇଥିଲେ 2013ରେ, ସେମାନଙ୍କର ମେ ମାସରେ HPC ବସିକି ସେମାନେ ରେଗୁଲାର ହେଇଗଲେଣି। ସେମାନଙ୍କର ଲେଟର ବି ଆମେ ଦେଖିଲୁ, ଏରିୟର ବି ସେମାନେ ପାଇସାରିଲେଣି। ଆମ ଜିଲ୍ଲାରେ କେବଳ ଆମକୁ ପକେଇକି ରଖିଛନ୍ତି, 11 ବର୍ଷ ହେଲାଣି ରେଗୁଲାର ଆମକୁ କରିନାହାନ୍ତି। ଆମେ ସିଡିଏମ୍ଓ ସାର୍ଙ୍କୁ ଆଜି ଦେଖା କଲୁ, କହିଲୁ, ଆଉ ଆମର HPC ବସିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ସେପ୍ଟେମ୍ବର ଶେଷ ସୁଦ୍ଧା ଆମର କିଛି ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହେଇକି ଆସିକି ରାଜରାସ୍ତାକୁ ଓହ୍ଲେଇବୁ, ସମସ୍ତେ ଆସିକି ଆନ୍ଦୋଳନରେ ଯୋଗ ଦେବୁ।
ଓଡ଼ିଶା ସରକାର ନବରଙ୍ଗପୁର ଜିଲ୍ଲାକୁ ସାବତ ମା ଭଳିଆ ସବୁବେଳେ ବ୍ୟବହାର କରନ୍ତି। କୃଷି କ୍ଷେତ୍ର କୁହନ୍ତୁ, ପାଣି କ୍ଷେତ୍ରରେ କୁହନ୍ତୁ, ସେମିତି ଦେଖିବାକୁ ମିଳିଛି ଯେ ହେଲ୍ଥ ୱାର୍କର ଫିମେଲର ଏମାନେ ଭଉଣୀମାନେ 2013 ମସିହାରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଇ ଆପଏଣ୍ଟମେଣ୍ଟ ଭିତରେ କେତେଟା କରୋନା ଆଉ କେଉଁ କେଉଁ ରୋଗ ଯାକ ସେମାନେ ଫେସ୍ କରୁଛନ୍ତି ଏବଂ ସମୟ ଦେଇଛନ୍ତି। ଆପଏଣ୍ଟମେଣ୍ଟ ସମୟରେ ଯେଉଁ 9,000 10,000 ଟଙ୍କା ଏମାନଙ୍କୁ କିଛି ନୁହଁ। ଯେଉଁ ସରକାର ରେଗୁଲାର କରିବା ପାଇଁ 2 ବର୍ଷ ତଳେ ସମସ୍ତଙ୍କୁ ରେଗୁଲାର କରିଦେଲା, କିନ୍ତୁ ଏମାନେ କ'ଣ ପାପ କରୁଛନ୍ତି ରେଗୁଲାର କରୁନାହିଁ? ଏଠି ଗୋଟେ ଯେଉଁ ଧୃତରାଷ୍ଟ୍ର ସରକାର ଚାଲିଛି, ପ୍ରକୃତ ଇଏ ଅନ୍ଧଟା କାହାକୁ ଦେଖାଯାଉଛି କାହାକୁ ନାହିଁ। ତାର ଯେଉଁ ତୃତୀୟ ନୟନ ଅଛି ପାଣ୍ଡିଆନ, ସେ ତୃତୀୟ ନୟନର ଆଖି ଯୋଉଠି ପାଇବ ସେମାନେ ହିଁ ଲାଭବାନ ହେଉଛନ୍ତି। ଆମର ଯେଉଁ ନବରଙ୍ଗପୁର ଜିଲ୍ଲାରେ 13 ମସିହାରୁ 67 ଜଣ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଏମାନଙ୍କୁ ଶୀଘ୍ର ରେଗୁଲାର କରାଯାଉ। ଆଉ ଯେଉଁ ଏମାନେ ଇନସେଣ୍ଟିଭ ଯେଉଁ ପାଇନାହାନ୍ତି କିମ୍ବା 10 ବର୍ଷ ପରେ MSP ପାଇବା କଥା, ସେଇଟା ମଧ୍ୟ ଦେବା ବ୍ୟବସ୍ଥା କରାଯାଉ। ଆଉ ଭଉଣୀମାନଙ୍କର ତରଫରୁ ଆମେ ମଧ୍ୟ ସରକାର ଅନୁରୋଧ କରୁଛୁ, ଯଦି ଏମାନଙ୍କର ଏଇ ମାସରେ ଯେଉଁ ଚିଠି କହୁଛନ୍ତି ଯେ ହାଇ ପାୱାର କମିଟି ପାଖରେ ଏମାନଙ୍କର ଚିଠି ଯାଇଛି, ଯଦି ଚିଠି ଯାଇକରି ଏମାନଙ୍କର ଯଦି ରେଗୁଲାର କରା ନଯାଏ, ଏମିତି ଅଲଗା ଜିଲ୍ଲାରେ ସମସ୍ତେ ରେଗୁଲାର କରିଦେଲାଣି। ଯେଉଁମାନଙ୍କର ଦମ ଅଛି, ଯେଉଁ ଜିଲ୍ଲାର MP MLA ଭଲ ଅଛନ୍ତି, ଯିଏ କହିପାରୁଛନ୍ତି, ପାଣ୍ଡିଆନଠୁ କାମ ଆଦାୟ କରିପାରୁଛନ୍ତି, ସେମାନଙ୍କର ହେଇଯାଇଛି। କିନ୍ତୁ ଆମର ମୂକ ବଧିର ସବୁ MLA MP ଅଛନ୍ତି, ଏମାନେ କିଛି ସୁବିଧା ପାଉନାହାନ୍ତି। ଏଥିପାଇଁ ଆମେ ନିବେଦନ କରୁଛୁ ଆଉ ଚେତାବନୀ ବି ଦେଉଛୁ ଯେ ଏଇ ମାସରେ ଏମାନଙ୍କର ଶୀଘ୍ର ରେଗୁଲାର କରାଯାଉ।
ଆଜି ଆମର ଅଭିଯୋଗ ଶୁଣିବାର ଦିବସ ଗୁରୁବାର। ତ କିଛି ANM ଦିଦିମାନେ ଆସିଥିଲେ ମୋ ପାଖକୁ। ସେମାନଙ୍କର ମାନେ ଗ୍ରିଭାନ୍ସ ହେଲା ଯେ ତାଙ୍କର ଯେଉଁ ରେଗୁଲାରାଇଜେସନ୍ ପ୍ରୋସେସଟା ବର୍ତ୍ତମାନ ସୁଦ୍ଧା ହେଇନି। ତ ସେଇ ବିଷୟରେ ଆମେ ଅଲରେଡ଼ି ଜୁଲାଇ ମାସରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ଚିଠି ଅନୁସାରେ ଯାହା ଡାଟା ଦେବା କଥା ସେଗୁଡ଼ା ସବୁ ଆମେ ପଠାଇ ଦେଇଛୁ। ଆଉ ବର୍ତ୍ତମାନ ମୁଁ ସେମାନଙ୍କୁ ମଧ୍ୟ କହିଛି, ଆମର ଦିଦିମାନଙ୍କୁ କହିଛି ଯେ ମୁଁ କଥା ହେବି, ତାର ଷ୍ଟାଟସ୍ କ'ଣ ଦେଖିବା, ନଚେତ୍ ସେମାନେ ମୋର ପରମିସନ୍ ନେଇକି ଯାଇକି ଦେଖା କରିବେ ସରକାର ସ୍ତରରେ ଆଉ ତାଙ୍କର କାମକୁ ଆଗେଇ ନେବେ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।